ହଜାର ଶବ୍ଦରେ ଯାହା କୁହାଯାଇପାରେ ନାହିଁ, ତାହା ଗୋଟିଏ ଫଟୋ ବର୍ଣ୍ଣନା କରିଦିଏ। ଫଟୋଟି ବିତିଯାଇଥିବା ସମୟର ପ୍ରତ୍ୟେକଟି ହସ, ଖୁସି, ଦୁଃଖ କାହାଣୀର ଦସ୍ତାବିଜ ପାଲଟେ। ଛାଇ ଆଲୁଅ ଜୀବନର କିଛି ସ୍ମୃତି, କିଛି ଅନୁଭୂତି ସହ ଅନେକ ଚରିତ୍ରର କଥା କହୁଥିବା ଫଟୋ ଜୀବନରେ ଭରିଥାଏ ଉତ୍ସାହ ଓ ଆନନ୍ଦ। ତେଣୁ ଜୀବନର କିଛି ଅଭୁଲା ମୁହୂର୍ତ୍ତକୁ କ୍ୟାମେରା ଲେନ୍ସରେ କଏଦ କରି ରଖିବାକୁ ଆମେ ବେଳେବେଳେ ଆନନ୍ଦ ପାଉ। ଏହା ପୁଣି କାହାର ନିଶା ତ କାହାର ପେସା ପାଲଟିଥାଏ, ଯାହାକୁ ଆମେ କହୁ ଫଟୋଗ୍ରାଫି। ଏହିପରିକି ଆଜିକାଲିର ଯୁବପିଢ଼ିଙ୍କ ପାଇଁ ଫଟୋଗ୍ରାଫି ଏକ ସଉକରେ ପରିଣତ ହୋଇଛି। ଦିନ ଥିଲା କେବଳ ହାତ ଗଣତି କିଛି ବ୍ୟକ୍ତିଙ୍କ ପାଖରେ କ୍ୟାମେରା ରହୁଥିଲା ଏବଂ ସେମାନେ ଫଟୋଗ୍ରାଫି କରୁଥିଲେ। ଯୁଗ ବଦଳିବା ସହିତ ଆଧୁନିକ ସମୟରେ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ଫଳରେ ଆଜିକାଲି ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଗୋଟିଏ ଗୋଟିଏ କ୍ୟାମେରା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫଟୋ ଉଠାଇବା ପାଇଁ ଅଧିକ ମୂଲ୍ୟର କ୍ୟାମେରା ବା ଯନ୍ତ୍ର ଉପକରଣର ଆଉ କୌଣସି ଆବଶ୍ୟକତା ରହିନାହିଁ। ବର୍ତ୍ତମାନ ଆପଣ ଧରିଥିବା ମୋବାଇଲ ଫୋନ୍ରେ ମଧ୍ୟ ଆପଣ ମନ ମୁତାବକ ଫଟୋ ଉଠାଇ ପାରିବେ। ଅବିଶ୍ୱାସ ହେଉଥିଲେ ମଧ୍ୟ ସତ୍ୟ ଯେ ସାମ୍ପ୍ରତିକ ସମୟରେ ପ୍ରତି ମୁହୂର୍ତ୍ତରେ କୋଟି କୋଟି ସଂଖ୍ୟାରେ ଫଟୋ ଇଣ୍ଟରନେଟ୍ରେ ଅପଲୋଡ଼ ହୋଇ ସେୟାର କରାଯାଉଛି। ଖାସ୍ ଏଥିପାଇଁ ଆଜିକାଲି ଫଟୋଗ୍ରାଫି କରିବାର ନିଶା ରଖୁଛନ୍ତି ଯୁବପିଢ଼ି। ଆଜି ପାଳିତ ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ଏହା କେବଳ ଫଟୋଗ୍ରାଫିକୁ ବୃତ୍ତି ଭାବରେ ଗ୍ରହଣ କରୁଥିବା ବ୍ୟକ୍ତିମାନେ ହିଁ ପାଳନ କରୁଛନ୍ତି ତାହା ନୁହେଁ, ଅଧିକାଂଶ ବ୍ୟକ୍ତି ଏହାକୁ ପାଳନ କରନ୍ତି। ପ୍ରଥମ ଥର ପାଇଁ ବିଶ୍ୱ ଫଟୋଗ୍ରାଫି ଦିବସ ପାଇଁ ଘୋଷଣା କରିଥିଲା ଫ୍ରାନ୍ସ ସରକାର 1939 ମସିହାରେ। ଉଲ୍ଲେଖଯୋଗ୍ୟ ଯେ 1839 ମସିହାରେ ପ୍ରଥମ ଥର ଫଟୋଗ୍ରାଫି ସଫଳ ଭାବରେ ପରୀକ୍ଷଣ ହୋଇଥିଲା। 1939ରେ ଏହା ସମସ୍ତଙ୍କ ପାଇଁ ଉନ୍ମୁକ୍ତ କରାଗଲା ବୋଲି ଘୋଷଣା କରାଗଲା। 2010 ମସିହା ଅଗଷ୍ଟ 19 ତାରିଖରେ ପ୍ରଥମ ଥର ପାଇଁ ଗ୍ଲୋବାଲ ଅନଲାଇନ୍ ଗ୍ୟାଲେରୀ ଉନ୍ମୋଚିତ ହେଲା। ଯଦିବା ଏହା ପ୍ରଥମ ଥର ଥିଲା, ତଥାପି 270 ଜଣ ଫଟୋଗ୍ରାଫର ଏଥିରେ ନିଜର ଫଟୋଚିତ୍ର ଅପଲୋଡ଼ କରିଥିଲେ ଏବଂ ସମଗ୍ର ବିଶ୍ୱର ସମସ୍ତ ଦେଶରୁ ଦର୍ଶକ ଏହାକୁ ଦେଖିବାର ସୁଯୋଗ ପାଇଥିଲେ। ଅନେକ ଫଟୋଗ୍ରାଫର ମହାମାରୀ ସମୟରେ ନିଜ କ୍ୟାମେରା ଲେନ୍ସରେ ଅନେକ ମୁହୂର୍ତ୍ତ କଏଦ କରି ରଖିଛନ୍ତି, ଯାହା ମହାମାରୀର ତାଣ୍ଡବଠାରୁ ଆରମ୍ଭ କରି ମାନବିକତାର ସ୍ଥିର ଚିତ୍ର ପ୍ରଦର୍ଶନ କରୁଛି। ସେହି ଫଟୋ ଓ ଫଟୋଗ୍ରାଫରଙ୍କ ପାଇଁ ବିଶ୍ୱ ଫଟୋଗ୍ରାଫି ଦିବସ ଉତ୍ସର୍ଗ କରାଯାଇ ଚଳିତ ବର୍ଷର ଫଟୋଗ୍ରାଫି ଦିବସର ବିଷୟ ରଖାଯାଇଛି "Pandemic Lockdown Through the Lens"। କେବଳ ଯେ ମହାମାରୀ ତାହା ନୁହେଁ, ପୃଥିବୀ ପୃଷ୍ଠରେ ଘଟୁଥିବା ପ୍ରତ୍ୟେକ କାହାଣୀକୁ କ୍ୟାମେରା ଲେନ୍ସରେ କଏଦ ରଖି ଜୀବନରେ ନୂଆ ଉତ୍ସାହ ଭରିଥାଏ ଫଟୋଗ୍ରାଫି। Bureau report, News 8 Odia.